ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ମୁଁ ଡ଼ୁବୁରୀ ଯାଉଛି। ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଦିନ ଡ଼ୁବୁରୀରେ ଫେମସ୍ ହାଟ ହୁଏ। ତ ହାଟରେ କ'ଣ ମିଳୁଛି, କ'ଣ ନାହିଁ, କେତେ କ'ଣ ରେଟ୍, ସବୁ କିଛି ଦେଖିବା ଚାଲ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ବହୁତ ମଜା ଆସିବ। ଆଉ କ'ଣ କ'ଣ ମିଳୁଛି ଆପଣମାନେ ନିହାତି ଜାଣିପାରିବେ। ବାଇପାସ୍ ରୋଡ଼ଟା ଆଉ।
ଡ୍ୟୁଟି ଟାଇମରେ ଏଇଠି ଏତେ ଡଷ୍ଟ ଜାମ୍ ଦେଖିଲେ ହେଉଛି ମାନେ ଲୋକମାନେ ପୁରା ହାରାସମେଣ୍ଟ ହେଇଯିବେ, ଜାଣିଲୁ।
ଏଇଟା ପୁରା। ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛେ। ଆଉ ଏଇଟା ହେଉଛି ଡ଼ୁବୁରୀ ଜାଗା। ଆଉ ମୁଁ ଜାଣିପାରୁନାହିଁ ମାନେ କେଉଁ ସାଇଡ଼୍ରେ ଏଇଟା ପଡ଼ୁଛି, କିନ୍ତୁ ଏବେ ଗୋଟେ ଭାଇ ସହିତ ଦେଖା ହେଲା। ସେ ଭାଇଙ୍କୁ ଆମେ ପଚାରିଲେ ଯେ ଏଇଟା କେଉଁ ଜାଗା, କ'ଣ କେମିତି ହାଟ କେମିତି ରୁହେ, କେଉଁ ମାନେ କେବେ ହୁଏ ହାଟ, ସବୁ କିଛି ପଚାରି ଦେଇଛି। ଚାଲନ୍ତୁ ଭାଇ ସହିତ କଥା ହେବା। ଭାଇନା।
ହ୍ୟାଲୋ, ନମସ୍କାର। ଏଇଟା ହେଉଛି ଆମର ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଡ଼ୁବୁରୀ ହାଟ।
ଡ଼ୁବୁରୀ।
ଏଇଟା ଡ଼ୁବୁରୀ ହାଟ, ପ୍ରସିଦ୍ଧ ହାଟ ଆମର, ମାନେ ଖଣ୍ଡ ଏଇଟା ଆମର ହେଉଛି ବ୍ରାହ୍ମଣୀପାଳ ଲାଇନ୍।
ଏଇଟା କେଉଁ ଲାଇନ୍ରେ ପଡ଼ୁଛି ଭାଇ? ବ୍ରାହ୍ମଣୀପାଳ ଲାଇନ୍, ହଉ।
ଏଇଟା ଖଣ୍ଡମଣ୍ଡଳରେ ବିଖ୍ୟାତ ଏ ହାଟ। ସୁକିନ୍ଦା, ଭୁବନ ଫୁବନ ଯେତିକି ଆମର ଢେଙ୍କାନାଳରୁ ଆସିକି ଏଠି ବେପାର ବାଣିଜ୍ୟ ଭଲ ମନ୍ଦ କରୁଛନ୍ତି।
ସବୁ ଭଲ ମନ୍ଦ ହେଉଛି।
ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଆମ ବାପାମାନେ ଯେତେବେଳେ ପିଲା ଥିଲେ, ସେତିକିବେଳେ ବ୍ୟବସାୟ ଆରମ୍ଭ କରି ହାଟ ଚାଲିଛି।
ଆରମ୍ଭ ଚାଲିଛି। ଚାଲିଛି, ହଁ।
ବହୁତ ବଡ଼ ହାଟ ସମ୍ପୂର୍ଣ୍ଣ। ଯେକୌଣସି ଆପଣଙ୍କର ଯେତିକି ସବୁ ହରିଚନ୍ଦନପୁର ଆଉ ଯେତିକି ସବୁ ମୟୂରଭଞ୍ଜ, ହରିଚନ୍ଦନପୁର, କେଉଁଝର ପାଖାପାଖି ଲୋକ ଆସି ଏଠି ବେପାର ବାଣିଜ୍ୟ କରି ଯାଉଛନ୍ତି।
ନାଇଁ, ଆମ ଘର ତ ରହିଲା ମୟୂରଭଞ୍ଜ। ବେପାର ସବୁ ଯାଉଛନ୍ତି।
ଯାଉଛନ୍ତି। ହେଲା, ହାଟଟା ବହୁତ ବିରାଟ ବଡ଼ ହାଟ ଏଇଟା। ଏତିକି ହାଟ, ସେପଟେ ତା ଭିତରେ ବହୁତ ହାଟ, ଆମେ ତ କିଛି ପଶିନୁ। ଏପଟେ ହେଉଛି ଆମେ ଜଷ୍ଟ ଆରମ୍ଭ କରୁଛୁ। ବହୁତ ବଡ଼ ହାଟ, ବହୁତ ହେଉଛି ଜିନିଷପତ୍ର ବହୁତ ଆମର ଏଠି ସୁବିଧା, ଅନ୍ୟାନ୍ୟ ଉପରେ ବହୁତ ସୁବିଧା। ଏଠିକା ଅପେକ୍ଷା ଆମର ଯାଜପୁର ଡିଷ୍ଟ୍ରିକ୍ଟ ଯେତିକି ହାଟ ଅଛି, ଏଠିକା ଡ଼ୁବୁରୀ ହାଟ ସବୁଠୁ ବଡ଼ ହାଟ। ଆମର ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଡ଼ୁବୁରୀ ହାଟ ସବୁଠୁ ବଡ଼ ହାଟ। କିନ୍ତୁ ଅନ୍ୟ ହାଟ ତୁଳନାରେ ଏ ହାଟ ବହୁତ ହେଉଛି କମ୍ ହେଉଛି। ଯେକୌଣସି ଜିନିଷ ଗୋଟେ କିଣିବ, କମ୍ ଜିନିଷରେ କିଣିବ, ଭଲ ମନ୍ଦ। ପିଲା ବି ମାନେ ଯେତିକି ଆସିବେ ବି ବେପାରୀ ବି ଲାଭଦାୟକ ପାଉଛନ୍ତି। ଆମେ ବି ତାଙ୍କଠୁ ଯେତିକି ଆମେ ପାଇବା କଥା ସେତିକି ପାଇପାରୁଛୁ ଆଜ୍ଞା।
ତ ଚାଲନ୍ତୁ, ଏବେ ଭାଇନା ଆମ ସହିତ ରହିବେ, ଠିକ୍ ଅଛି?
ଭିତରକୁ ଯିବା।
ଆଉ ଭାଇନାଙ୍କ ସହିତ କଥା ହେଇଯାଇଛେ, ଭାଇନା ଆମ ସହିତ ରହିବେ। ଆଉ ଏବେ ଚାଲ ହାଟ ଟିକେ ବୁଲି ଆସିବା, କେମିତି କ'ଣ ରହୁଛି ହାଟଟା ଆଉ ପରିବା କେତେ ରେଟ୍ କ'ଣ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଜଣାଯିବ। ତ ସମସ୍ତେ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଏବେ ଚାଲ ହାଟକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହାଟ, ଏଇଠୁ ଷ୍ଟାର୍ଟ ହେଉଛି ହାଟଟା। ଭାଇନା, ଭିତର ପଟେ ଯିବା ନା? ହଁ, ଚାଲ।
ଏଇଟା ଶାଢ଼ୀ ଦୋକାନ, ଏଇଠୁ ଷ୍ଟାର୍ଟ ହେଲା ଶାଢ଼ୀ ଦୋକାନ।
ଏଇଠୁ ଷ୍ଟାର୍ଟ ହେବ ଡ୍ରେସ୍ ପତ୍ର ନି କି? ଆଚ୍ଛା। ଏଠି ଦେଖୁଥିବେ କେତେ ଲୋକ ଆସୁଛନ୍ତି, ଆଉ ସବୁ ପଟୁ, ଯେଉଁଠି କେଉଁଝର, ମୟୂରଭଞ୍ଜ, ସବୁ ପଟୁ ଆସିକି ଏଇଠି ବେପାର ସବୁ କରୁଛନ୍ତି। ଏଠି ପାଣି ଫଳ, ଏଇଟା କିଏ ପାଣି ଫଳ କିଏ ଖାଇଛନ୍ତି ଦେଖିପାରୁଥିବେ। ଏଇଟା ପାଣି ଫଳ କେତେ ଟଙ୍କା? କିଲେ 60 ଟଙ୍କା। ଏ କିଲେ 60 ଟଙ୍କାରେ ଏଇଟା ରହୁଛି ପାଣି ଫଳ, ଏପଟେ କହୁଛନ୍ତି।
ସାଲୁକା, ସାଲୁକା।
ହୁଁ, ସାଲୁକା, ସାଲୁକା ବି କୁହନ୍ତି।
ଆମ ଗାଁ ଗହଳିରେ ସାଲୁକା କୁହନ୍ତି।
ଏଇଟା ଦେଖିପାରୁଥିବେ, ଏଇଟା ଡ୍ରେସ୍ ଦୋକାନଟେ। ଡ୍ରେସ୍ ଫ୍ରେସ୍ ସବୁ ଶସ୍ତାରେ ମିଳେ। କେତେ ସବୁ ଡ୍ରେସ୍ ପତ୍ର ରହିଛି ଦେଖନ୍ତୁ।
ପରିବା ହାଟ ଯିବା।
ପରିବା ହାଟ, ହଁ, ଯିବା ନା। ପରିବା ହାଟରେ ସେଠି ପଚାରିବା ନା ରେଟ୍ କେତେ। ଆମ ସାଇଡ଼ରେ ତ ରେଟ୍ ଅଧିକା ଚାଲିଛି ଏବେ, ଏପଟେ କେତେ ଚାଲିଛି ଦେଖିବା ଆଉ।
ଏଇ ଆମ ସାଙ୍ଗ ପିଲା ଗୋଟେ ପରିବା ଦୋକାନ।
ହଁ, ହଉ ଚାଲ ଭାଇ, ତମେ ଆଗୁ ଆଗ ଚାଲ, ଆମେ ପଛେ ପଛେ ଚାଲିଛେ। ଆଉ ଏ ଡ୍ରେସ୍ ପୁରା ଭର୍ତ୍ତି, ଡ୍ରେସ୍ ସବୁ ମାନେ କମ୍ ଦାମରେ ମିଳିଯାଏ। ଶୀତ ଦିନ ପାଇଁ ଏବେ ଡ୍ରେସ୍ ପାଇଁ ସବୁ ପୋଷାକ ଆସିଯାଇଛି, ଜିନ୍ସ ଫିନ୍ସ ସବୁ କିଛି। ଭାଇ, ଫୁଲକୋବି କେତେ?
30।
30 ଟଙ୍କା।
ଆଉ କାହିଁକି ବା ବସିବୁ ଆମେ କାଚ ଲୋକ।
ଓ ହଁ।
30, ସେ 2ଟା 50।
ଏ 2ଟା 50। ଏ ବଡ଼ ରହୁଛି ନା?
ଇଏ ବଡ଼, ଇଏ ଛୋଟ।
ହଁ।
2ଟା 50।
ହଉ।
ଏଇ ଦୁନିଆ 2ଟା 50।
ହଉ, ଦେଖୁଛି ଖାଲି। ଦେଖିପାରୁଥିବେ କେତେ ସବୁ ପରିବା ସବୁ ରହିଛି।
ଏ ସାଙ୍ଗ ମୋର ପରିବା ବେପାର କରୁଛି, ବ୍ଲକ ହେଉଛି ପୁରା ହେଲା, ପୁରା ଡିଷ୍ଟ୍ରିକ୍ଟରେ ଏଇନା ଖେଳିବ। ମୋ ସାଙ୍ଗ ହେଲା, ଆମ ପିଲାଦିନର ସାଙ୍ଗ ହେଲା।
ଆଜ୍ଞା, ଆପଣ କହିପାରିବେ, ଆପଣ ତ ବେପାରୀ କରୁଛନ୍ତି, ତ ଆମର ବିଲାତି ରେଟ୍ଟା କେତେ ପଡ଼ୁଛି, କେତେ ଟଙ୍କା କହୁନାହାନ୍ତି? କୁହନ୍ତୁ।
ଆସୁନି, କୋଉଠି ଜାଣିଛୁ ନା?
ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ଆସିଛନ୍ତି।
50 ଟଙ୍କା ବିଲାତି ଆମର 50 ଟଙ୍କା ରହୁଛି। ବହୁତ କିଛି ରହୁଛି ଏଇଟା ଦେଖିପାରୁଥିବେ। ଏପଟେ ବି ପରିବା ଦୋକାନ ବୋରା ଅଛି। କେତେ ଭିଡ଼ ଦେଖିପାରୁଥିବେ ଆଜ୍ଞା। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଭିଡ଼ ରହୁଛି। ଆମେ ବର୍ତ୍ତମାନ ଏବେ ଭିତର ପଟେ ଯିବା, କାହିଁକିନା ଭିତର ପଟେ ଟିକେ ବେଶୀ ଅଧିକା ଲୋକ ବି ଅଛନ୍ତି ଆଉ ସବୁ ପନିପରିବା ରହୁଛି। ଦେଖନ୍ତୁ, ଏଠି ବିଲାତି ପୁରା ବଢ଼ିଆ ଫ୍ରେଶ୍ ରହୁଛି। ବିଲାତି, ପୋଟଳ ସବୁ କିଛି ରହୁଛି। ଏଇଟା ଭଲ ଜିନିଷଟା ଆସିଛି। ଏଇଠି ଦେଖିପାରୁଥିବେ। ଏଇଟା କ'ଣ କୁହାଯାଏ, ତୁମେମାନେ କମେଣ୍ଟରେ ପ୍ଲିଜ୍ କହିବ ହେଲା। ଏଇଟା ଦେଖନ୍ତୁ, ମାଉସୀ ଆମର ବିକୁଛନ୍ତି। ମାଉସୀ, କୁରକୁଟି କେତେ? 20 ଟଙ୍କା। ଏଇଟା ଶୁଖା ବି 20। କେତେ ବଢ଼ିଆ ଦେଖିପାରୁଥିବେ, 20 ଟଙ୍କାରେ କେତେ ଗୁଡ଼ା। ଆମ ମୟୂରଭଞ୍ଜରେ ବହୁତ କମ୍ ମିଳେ ଗାଇସ୍। ଦେଖିପାରୁଥିବେ ଏଇଟା। ଏଇଟା କ'ଣ ଭାଇ? ମୂଷା ମୂଷା ମରା। ଏଠି ଜଳଖିଆ ପାଇଁ ବି ମିଳିଯିବ। କେତେ ସବୁ ଆଇଟମ୍ ରହିଛି ଦେଖିପାରୁଥିବେ। ଗୋଟେ ବ୍ୟାଗ୍ ପତ୍ର, ଯିଏ ଯଦି ବ୍ୟାଗ୍ ଭୁଲି ଯାଇଛନ୍ତି, ବ୍ୟାଗ୍ ପତ୍ର ନେଇକି ଆରାମସେ ପରିବା ପତ୍ର କିଣିପାରିବେ। ସାବୁନ ତେଲ କରିକି ସବୁ। ଏଇଟା କି ଫୁଲ? ଟିକେ ଟିକେ, ଏଇଟା କି ଫୁଲ ମଉସା? ଏଇଟା କି ଫୁଲ?
ଏଇଆ ହଉଛି ଘିଅ ଫୁଲ।
କୋଉ ଫୁଲ?
ଘିଅ, ଘିଅ।
ଘିଅ। ଆଚ୍ଛା, ଘିଅ ଫୁଲ।
ହଁ।
ଏଇଟା କୋଉଥିରେ କାମ ଦିଏ?
ଏଇଟା ଖାଇବୁ ଆଉ।
ଏଇଟା ଖାଇବାକୁ ହୁଏ?
ଡାଲି ସାଙ୍ଗରେ ଭଲ ଭଲ।
ଆଚ୍ଛା, ଭାଜିକିରି ଖାଇବାର ଅଛି। ଆଚ୍ଛା, ହଁ। ଏଇଟା ନାଇଁ, ନୂଆ ଦେଖୁଛି ତ ଏଇଟା।
ଫଟୋ ଉଠେଇ ଦିଅ।
ହଁ, ଫଟୋ ଉଠେଇ ଦେଉଛି। ଭଲ କି ଫୁଲଟା ଗୋଟେ କି ମୁଁ ତ ଜାଣିନାହିଁ, କି ଗୋଟେ ଫୁଲ ନାଁଟା କହିଲେ। ଦେଖନ୍ତୁ, ଏପଟେ ବି କୁରକୁରି ମିଳୁଛି 20 ଟଙ୍କାରେ। ଦେଖନ୍ତୁ ଭାଇ, କେତେ ଗୁଡ଼ା ଶାଳ ପତ୍ର ସବୁ, କାଠି ଫାଠି ସବୁ ମିଳୁଛି। ଦେଖନ୍ତୁ କେତେ ବଡ଼ ମାର୍କେଟ, ମାନେ ଦିନ ସାରା ବୁଲିଲେ ବି ସବୁ ସଉଦା ରହିବନି। କେତେ ଭିଡ଼ ଦେଖିଥିବେ, ଚାଲି ବି ହେଉନି। ଏଇଟା କି ମେରା ନା କି? ଏଇଟା କି ମେରା ନା ମେରା କୁହନ୍ତି ନା? ହଁ, ନା ରାନୁ ନା କ'ଣ? ହଁ, ରାନୁ ନା କ'ଣ ଗୋଟେ କୁହାଯାଏ।
ବାଖର, ଓଡ଼ିଆରେ ବାଖର।
ଓଡ଼ିଆରେ ବାଖର ନି କି? ଏଇପଟେ ଦେଖିପାରୁଥିବେ ଖଟ ଦଉଡ଼ି, ସବୁ କିଛି ଦଉଡ଼ି ମିଳିବ। ଝାଡ଼ୁ ଗୁଡ଼ା ବି କେତେ ଦେଖ, କେତେ ଲମ୍ବା ଲମ୍ବା ଝାଡ଼ୁ। ଆଉ ଗୋଟେ ପୁରା ହାତରେ ବନେଇକି ନିଜେ ବିକ୍ରି କରୁଛନ୍ତି। କେତେ ନଡ଼ିଆ ଝାଡ଼ୁ କେତେ ଦେଖିନିଅ ଭାଇ, ବହୁତ ଲମ୍ବା ଲମ୍ବା ବି। ଆଉ ମାନେ କ'ଣ କହିବି, ନିଜ ହାତରେ ନିଜେ ତିଆରି କରିକି ବହୁତ ଭଲ କରୁଛନ୍ତି। ଆଉ ଦେଖିପାରୁଥିବେ ଏଇଠି ମଉସା ଜଣେ ଦୌଡ଼ି ନେଉଛନ୍ତି ତାଙ୍କର ହାତ ନପା। ଏଇଠି ଶୁଖୁଆ ହାଟ ନାଇଁ କି? ଏପଟେ ଶୁଖୁଆ ହାଟ ଭଲ। ଆଉ କେତେ ସବୁ ଶୁଖୁଆ, କେତେ ଆଇଟମ୍ ମାଛ। ଦେଖିପାରୁଥିବେ କେତେ ବଡ଼ ହାଟଟେ। ଆମ ସାଇଡ଼ରେ ଏମିତି ହାଟ ହେଇଥାନ୍ତା, ଲୋକ ପୁରା ପାଗଳ ହେଇଯାନ୍ତେ ନାଇଁ କି? ଆଳୁ, ପିଆଜ, ରସୁଣ ସବୁ ଭଲ ଭଲ, ମାନେ ଗୋଟେ ସାଇଡ଼ରେ ମାନେ ସବୁ କିଛି ମିଳିଯିବ ଆଉ ନାଇଁ କି? ଭାଇନା ଆମର ବହୁତ ହେଲ୍ପ କରୁଛନ୍ତି। ଭାଇନା ପାଇଁ ଗୋଟେ ଲାଇକ୍ ହେଇଯାଉ।
ଏଇଟା ହେଉଛି ଆଳୁ ହାଟ।
ଏଇଟା ଆଳୁ, ପିଆଜ, ରସୁଣ ସବୁ ହାଟ ଏଇଟା। ଦେଖୁନାହାନ୍ତି କେତେ ବଡ଼ ହାଟଟେ।
ଏଇଟା ହେଉଛି ଆଳୁ ହାଟ ହେଲା।
ହଁ, ଏଇଟା ଆଳୁ ହାଟ ନାଇଁ କି? ଏଇପଟେ ବି ଦେଖିପାରୁଥିବେ କେତେ ପନିପରିବା ସବୁ ରହିଛି। ଆପଣମାନେ ଦେଖନ୍ତୁ କେତେ ଗଦା ଗଦା ଭାଇ, ଦେଖନ୍ତୁ କେତେ ମାନେ ପୁରା ଫ୍ରେଶ୍, ଏମିତି ନାହିଁ ଯେ ମାନେ ପୋକରା ପୋକରା ବାହାରିବ, ପୁରା ଫ୍ରେଶ୍, ପୁରା ସବୁ କିଛି ଫ୍ରେଶ୍ରେ ମିଳୁଛି। ମାନେ ଦେଖନ୍ତୁ।
ଫୋନ କର।
ନାଇଁ, ପୁରା ଫ୍ରେଶ୍, ମାନେ ମୁଁ ଦେଖୁଛି ଯେତେ ବି ପରିବା ପନିପରିବା ଅଛି ସବୁ କିଛି ଫ୍ରେଶ୍ରେ ହିଁ ମିଳୁଛି। ଦେଖନ୍ତୁ ବାଇଗଣ ଦେଖ କେତେ ଫ୍ରେଶ୍, କଲରା ଭାଇ ଦେଖିପାରୁଛ, ଯୋଉ ଆଡ଼େ ବି ଯାଉଛି ସେପଟେ ପୁରା ମାନେ ଲୋକ ପୁରା ଭରି ରହିଛନ୍ତି।
ମଉସା, ମୂଳାଟା କେତେ? 10 ଟଙ୍କା। 10 ଟଙ୍କା। ଏତେ ବଡ଼ ବଡ଼ ନା? ଏଇ ଭଲ ଭଲ। ବିଡ଼ା 10, ବିଡ଼ା 10 କହୁଛନ୍ତି।
ଏଇଠି ଡାଲି ହାଟ।
ଡାଲି ହାଟ ଏପଟେ ହେଉଛି ଡାଲି ହାଟ ଭାଇ। ଦେଖନ୍ତୁ, ବହୁତ କିଛି ଡାଲି ସବୁ।
ହରଡ଼ କେତେ? 90।
ଦେଖିବା ତ କେତେ ସବୁ ମିଳୁଛି। କୋଳଥ 50 ଟଙ୍କା। ଡାଲି ଏଇଟା କେତେ କହିଲେ?
90।
ଏଇଟା 90 ଟଙ୍କା। ଦେଖ, ମସୁରୀ ଡାଲି।
ମୁଗ କେତେ ଅଛି ମୁଗ?
ମସୁରୀ ଡାଲି 80 ଟଙ୍କା, ମୁଗ ଡାଲି 100 ଟଙ୍କା।
ମାନେ ଗୋଟା ଗୋଟା?
ଗୋଟା ଗୋଟା, ହଁ। ଏଇଟା ଡାଲି ଜାତୀୟ ଯେତେ ବି ଅଛି ସବୁ ଏଇପଟେ ମିଳିବ। ଆଉ ଏପଟେ ବହୁତ କିଛି ଡାଲି ଜାତୀୟ ସବୁ ଏପଟେ ମିଳୁଛି ଭାଇ। ଏଇଟା ଭଲ ଯେ ମାନେ ଯୋଉପଟେ ଯୋଉ ଜାଗାରେ ମିଳିବା କଥା ସେଇଟା ମିଳୁଛି, ମାନେ କେତେ ଖୋଜାଖୋଜି କରିବା ପାଇଁ ପଡ଼ିବନି। ଆଉ ଏଇପଟେ ସବୁ
ମଞ୍ଜି ଷ୍ଟୋର।
ଏଇଟା ମଞ୍ଜି ସବୁ, ଗଛ ପତ୍ର ସବୁ। କେତେ ଗଛ ପତ୍ର ଅଛି, ବାଇଗଣ ଗଛ, ବିଲାତି ଗଛ, ଲଙ୍କା ଗଛ। ଏ ଗୁଆ ପାନ ଆଇଟମ୍, ଏଇଟା ସବୁ ପାନ ଆଇଟମ୍। ଏଇଟା ଦେଖିପାରୁଥିବେ, ପାନ ଆଇଟମ୍ ବହୁତ କିଛି ଅଛି। ଗୁଆ କରିକି ଏଇଟା କ'ଣ କିଏ ଗୋଟେ ଥିବ, ପାନ ମରି କରିକି ସବୁ ମିଳୁଛି ଏଠି। ସିନ୍ଦୁର ନା ଏପଟେ ଯିବା। ଏବେ ଷ୍ଟେସନାରୀ ନାଇଁ କି? ଏବେ ଷ୍ଟେସନାରୀ ଆଇଟମ୍ ଆଉ ବାସନକୁସନ ଆଇଟମ୍ ନାଇଁ କି? ଦେଖିପାରୁଥିବେ, ଏପଟେ ସବୁ ବାସନକୁସନ ଆଉ ଷ୍ଟେସନାରୀ ଦୋକାନ ସବୁ ବସିଛି। ଦେଖିପାରୁଥିବେ କେତେ ସବୁ ବାସନକୁସନ ପାଇଁ। ଦେଖ, ଏଇପଟେ ଦେଖିପାରୁଥିବେ ପୁରା କେତେ ବଡ଼ଟେ, ମାନେ ଜଣଙ୍କର ହିଁ କେତେ ବଡ଼। 240 ଟଙ୍କା ଟ୍ରେଡ୍ ଭାଇ। ଗୋଟେ ଷ୍ଟେସନାରୀ ଅଛି ସବୁ ଝିଅ ପିଲାମାନଙ୍କ ପାଇଁ। ହାଇ କରିଦେଲେ ଟିକେ। ମଉସା, ବାକ୍ସ କେତେ ଲେଖାଏଁ?
ଦେଖ ଦେଖ।
ହଁ, ଏ ଛୋଟଟା କେତେ? ଛୋଟଟା କେତେ?
ଏଇଟା?
ହଁ।
950।
950 ଟଙ୍କା। ଆଉ ବଡ଼ରେ?
ବଡ଼ 2500, 3000, ମୋଟା ପତଳା ନେଇକି ଆଉ।
ଆଜ୍ଞା, ନାଇଁ, ବହୁତ ଭଲ, ଭଲ ଲାଗୁଛି ନା, ସେଇଥିପାଇଁ ପଚାରିଲି। ଆଉ ଏଇଟା ରଙ୍ଗୀନ ବି ପଡ଼ିଯାଉଛି। ଏଇଟା କେତେ ପଡ଼ିବ?
500।
500, ବଢ଼ିଆ। ସବୁ କିଛି ଦେଖିପାରୁଥିବେ, କେତେ ବାକ୍ସ ଗୁଡ଼ା ହାତରେ ନିଜେ ତିଆରି କରିକି ବିକୁଛନ୍ତି। ଏଇଟା ଏପଟେ ଦେଖନ୍ତୁ। ଚାଲ, ଭିଡ଼ିଓଟା ବଡ଼ ହେଇପାରେ ସାଙ୍ଗମାନେ, କିନ୍ତୁ ଦେଖିଦିଅନ୍ତୁ, ଭଲ ଲାଗିବ। କେବେ ଯଦି ଆସିବେ ଆପଣମାନେ ନିହାତି ଏଇଠି ପଶିକି ମାର୍କେଟିଂ କରିକି ଯାଇପାରିବେ। ଏଠି ଦେଖିପାରୁଥିବେ କେତେ ଝିଅ ପିଲାଙ୍କର ସବୁ କିଛି ଆଇଟମ୍ ଅଛି। ଏଠି ସାବୁନ, ତେଲ କରିକି ସବୁ। ଦେଖିପାରୁଥିବେ ସବୁ କେତେ ଡ୍ରେସ୍ ପତ୍ର ଅଛି ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର। କେତେ ଭିଡ଼ ଭାଇ, ଯୁଆଡ଼େ ଯିବୁ ସେଇଆଡ଼େ ଭିଡ଼। ମାନେ ଜାଣିପାରୁଛନ୍ତି ନା କେତେ ଲୋକ ଆସୁଥିବେ ଏଇଠି ମାର୍କେଟିଂ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ବିଶ୍ୱାସ କର, ଯଦି ଏକା ଥାନ୍ତି ତାହେଲେ ପୁରା ହଜି ପଡ଼ିଥାନ୍ତି, କୋଉଆଡ଼େ ଯାଇଥାନ୍ତି କୁଆଡ଼େ। ଏସବୁ ଶୀତ ପାଇଁ ପୁରା କମଳ ଫଳ ବିକୁଛନ୍ତି କେତେ ଭଳିଆ। ଏଇଟା ଦେଖ, ଏଇଟା ସବୁଠୁ ଭଲ ଜିନିଷ, ଆଜିକାଲି ଟ୍ରେଣ୍ଡରେ ଚାଲିଛି। କେତେ ସବୁ ଶୀତ ବସ୍ତ୍ର ପାଇଁ କେତେ ଭଲ ଭଲ ତିଆରି ଆଣିଛନ୍ତି ଭାଇନା। ଏଇଟା କେତେ?
750।
750, ଅଧିକା ନାହିଁ, ପୁରା ମୋଟା ଅଛି କମଳଟା ଭାଇ। ଚାଲ, ଏଇପଟୁ ଏବେ ଆମେ ମାର୍କେଟ ବୁଲି ନେଲୁ ସବୁ ଗୁଡ଼େ। ଏଇପଟେ ଡ୍ରେସ୍ ଗୁଡ଼ା ଦେଖିପାରୁଥିବେ କେତେ ପିଲାମାନଙ୍କର ପାଇଁ ଏଇଟା ଡ୍ରେସ୍। ମୁଡ୍ ଫ୍ରେଶ୍ କରିବା ପାଇଁ ଏଠି ପାନ ସଫଲ ସବୁ କିଛି ମିଳୁଛି। ଏଇଟା କ'ଣ? ଉଜାଲା। କେତେ ଟଙ୍କା ଏଇଟା? ଏଇଟା 50 ଟଙ୍କା, ଏଇଟା 100 ଟଙ୍କା। ଭଲ ଉଜାଲା ମିଳୁଛି। ଏଇଟା ସବୁ ହାତରେ ତିଆରି ବୋଧେ। Thank you. ଦେଖିବା ତୁମେ, ଡ୍ରେସ୍ ପାଇଁ ଏଠି କିଛି ଅସୁବିଧା ନାହିଁ, ବହୁତ କମ୍ ରେଟ୍ରେ ଆଉ ବହୁତ ଭଲ ଭଲ ଡ୍ରେସ୍ ମିଳିବ। ଚାଲ, ଏବେ ବାହାର ପଟେ ପଳେଇବା। ଏଇଟା ଦେଖିପାରୁଥିବେ ଧାନ ଡଲି ଗୁଡ଼ା କେତେ କେତେ, ମାନେ କେତେ ପ୍ରକାର ବାହାରୁଛି ଭାଇ।
ଗୋଦାମ ପୁରା। ଏପଟେ ଅଛି, ଏପଟେ ଅଛି। କେତେ ଲୋକ, ଗାଡ଼ି ଏପଟେ ପୁରା ଜାମ୍, ଏପଟେ ପୁରା ଲୋକ, ଏପଟେ ପୁରା ଗାଡ଼ି ମଟର ସବୁ, ମାନେ କେତେ ଭିଡ଼ ଅଛନ୍ତି ଭାଇ। ଆମେ ଏବେ ହାଟ ବୁଲି ସାରିଲୁ ଆଉ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଇବା। ଭାଇ ଆମର ବହୁତ ହେଲ୍ପ କଲେ ଆଉ ସବୁ କିଛି ମାର୍କେଟ ବିଷୟରେ ଜଣେଇଲେ, ସେଇଟା ପାଇଁ ଭାଇ ବହୁତ ବହୁତ thank you.
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଭାଇକି ଆଗାମୀ ଦିନରେ ଆଗକୁ ବଢ଼େଇବା ପାଇଁ ସୁଦୃଢ଼ ଚେଷ୍ଟା କର।
Thank you.
Thank you.
Bye.
Bye.